ଆସିବେ, କାହାକୁ ଛାଡ଼ିବନି।
ଦିଦି, ଟିକେ ଡାକ ଦିଦି। ସାଇଡ୍ ଦିଅ, ସାଇଡ୍ ଦିଅ।
ବିଜୁ ପରିବାର ପାଇଁ ଆଜି ସବୁଠାରୁ ଖୁସିର ଦିବସ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ହୃଦୟର ମଣିଷ ନବୀନ ବାବୁଙ୍କର ଆଜି ଜନ୍ମ ଦିବସ ଏବଂ ଆଜି ସବୁ ପୁରପଲ୍ଲୀରେ, ସାରା ଓଡ଼ିଶାରେ ପୁରା ଉନ୍ମାଦନାର ସହିତ ସମସ୍ତ ଜନସାଧାରଣ, ମା ମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ୟାକୁ ନିଜର ଘରର ପର୍ବ ଭଳି ପାଳୁଛନ୍ତି ଏବଂ ସମସ୍ତେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିଛନ୍ତି। ସେଇ ବିକାଶ ପୁରୁଷ ନବୀନ ବାବୁ ସେ ଶତାୟୁ ପୁରୁଷ ହୁଅନ୍ତୁ ଏବଂ ଓଡ଼ିଶାର ସେବା କରିବା ପାଇଁ ଏମିତି ସେ ଗୋଟା ପରେ ଗୋଟାଏ ଯୋଜନା କରୁଥାନ୍ତୁ, ତାକୁ କାର୍ଯ୍ୟକାରୀ କରୁଥାନ୍ତୁ। ସାଧାରଣ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇ ରହିଥିବା ମଣିଷ ସେ ହେଉଛନ୍ତି ନବୀନ ବାବୁ। ଆମେ ଆଶା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛୁ, ସେ ବିକାଶ ପୁରୁଷ, ଶତାୟୁ ପୁରୁଷ ହୁଅନ୍ତୁ। ତାଙ୍କ ଜନ୍ମଦିନରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଠାରୁ ଆରମ୍ଭ କରି ଅନେକ ସୋସିଆଲ ୱାର୍କ ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ ହାତକୁ ନେଇଛନ୍ତି। ଏଠି ଆମେ ଏ କଲ୍ୟାଣ ମଣ୍ଡପରେ, ସାଇ କଲ୍ୟାଣ ମଣ୍ଡପରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଯୁବକମାନେ ବହୁ ସଂଖ୍ୟାରେ ଏବଂ ମା ମାନେ ମଧ୍ୟ ଆସିକରି, ଭଉଣୀମାନେ ସେ ବ୍ଲଡ଼ କ୍ୟାମ୍ପରେ ଯୋଗ ଦେଇଛନ୍ତି, ବ୍ଲଡ଼ ଦେଉଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଆଜି ହାତକୁ ନିଆହେଇଛି।
ବିଭିନ୍ନ ସମୟରେ ଅନେକ ରକ୍ତଦାନ ଶିବିର ହେଉଛି ମାସେ ବୃହତ ଉଦ୍ଦେଶ୍ୟ ନେଇକରି, କିନ୍ତୁ ବିଡ଼ମ୍ବନାର କଥା, ବିଭିନ୍ନ ସମୟରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲଡର ଅଭାବ ରହୁଛି, ଲୋକମାନେ ଦୟନୀୟ ଅବସ୍ଥା ଭୋଗୁଛନ୍ତି। ଏଥିପ୍ରତି କିଭଳି ଦୃଷ୍ଟି ଦିଆଯିବ?
ଆମ ଦଳର ସବୁଠାରୁ ବଡ଼ ସୋସିଆଲ ୱାର୍କ ଭିତରେ ଜୀବନବିନ୍ଦୁ ମାଧ୍ୟମରେ ବ୍ଲଡ଼ ସଂଗ୍ରହ କରିବା ଏବଂ ବ୍ଲଡ଼ ବ୍ୟାଙ୍କକୁ ଯୋଗାଇବା, ଇଏ ଗୋଟେ ପ୍ରମୁଖ କାର୍ଯ୍ୟ। ତାକୁ ବିଜୁ ଜନତା ଦଳ କର୍ମୀମାନେ ପୁରା ହୃଦୟତାର ସହିତ ପାଳନ କରୁଛନ୍ତି। ଜଗତସିଂହପୁର ବ୍ଲଡ଼ ବ୍ୟାଙ୍କରେ ଯେତେବେଳେ ସମସ୍ୟା ହେଇଛି, ଯେତେବେଳେ ବ୍ଲଡ଼ର ଅଭାବ ପଡ଼ିଛି, ବିଜୁ ଜନତା ଦଳ କର୍ମୀମାନେ ଇଣ୍ଡିଭିଜୁଆଲ ମଧ୍ୟ ଯାଇକରି ବ୍ଲଡ଼ ଦିଅନ୍ତି। ଆମେ ସେଥିପାଇଁ ସତର୍କ ଅଛୁ ଏବଂ ବିଭିନ୍ନ ସମୟରେ ଆମେ ବ୍ଲଡ଼ ବ୍ୟାଙ୍କ ମାଧ୍ୟମରେ, ବ୍ଲଡ଼ ଡୋନେସନ୍ ମାଧ୍ୟମରେ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ବ୍ଲଡ଼ ସଂଗ୍ରହର ବ୍ୟବସ୍ଥା କରୁଛୁ।